ହଉଛୁ ସତ୍ୟବାନ।
ସାବିତ୍ରୀ ବ୍ରତ ହେତିଲେ ଆଜି ଖାସ କରି ଆମେ ଭିଡ଼ିଓ ବନଉଛୁ। ବର୍ତ୍ତମାନ କଥା ହେଲା ଆମେ ହଉଛୁ କାଣା କହ, ମାଣ୍ଡୁ ଛେଉଣ୍ଡ।
ମାଣ୍ଡୁ।
ଦୁଃଖୀ ଥିଲେ, ତାକୁ ଉପାୟ ଚିନ୍ତିଲେ।
ଏ ପୂଜାରୀ ଆଜ୍ଞାକୁ ଦେଖାବେ, ପୂଜାରୀ। ଫାଇନାଲି ହେଲେ ଅଲରେଡ଼ି ଏଟା ସାବିତ୍ରୀ ବ୍ରତ ସରିଯାଇଛି ଆମର, ଯେନ୍ଟା କି ଏଦେ ମହାପ୍ରଭୁ ଭୋଗ ଦେଇଛନ୍ ଖାଇବାର୍ ଲାଗି। ଏଦେ ମହାପ୍ରଭୁ ଭୋଗ ଫଟୋ ଜନ୍ ଇଏ ମୋର ମାମୁଁ ତ କେଡ଼େ ଆଁ କରିକି ଖାଇଲେନ୍। ଫିର୍ ଗୋଟେ ନେଇ ଆସିନ ନୂଆ ଭିଡ଼ିଓଟେ। ଆଉ ଏହେଦେ ବର୍ତ୍ତମାନ ଅଛି ଆମର ଗାଁରେ, ଦେଖିପାରୁଥିବ ଆମର ଗାଁ ଏରିଆ। ଦେଖ କେଡ଼େ ବଡ଼ ଗାଁ ଖୋଲି, ସେଟା ଗୋଟେ ଚାଲି ଚାଲି ଯାଉଛି ମୋର ଭାଇଟେ, ଆଗରୁ ଦେଖିଥିବ। ଏହେଦେ ଯିମୁ ଆମେ ଆମର ରମା ଭାଇ, ଆମର ଗାଁର ହିରୋ ଏ, ଗୋଟେ ନୂଆ ହିରୋ ଏ। ତ ଆଗରୁ ବହୁତ ଥର ବନେଇଛୁ ତାର ସାଙ୍ଗେ ଭିଡ଼ିଓ। ତ ଆଜି ଆକ୍ଚୁଆଲି ହଉଛେ କାଣା ଭାଇ, ଟିକେ କହିଦେ।
ସାବିତ୍ରୀ ଉଆସ।
ୟା।
ଆମେ ହଉଛୁ ସତ୍ୟବାନ।
ସାବିତ୍ରୀ ବ୍ରତ ହେତିଲେ ଆଜି ଖାସ କରି ଆମେ ଭିଡ଼ିଓ ବନଉଛୁ। ବର୍ତ୍ତମାନ କଥା ହେଲା ଆମେ ହଉଛୁ କାଣା କହ, ମାଣ୍ଡୁ ଛେଉଣ୍ଡ।
ମାଣ୍ଡୁ ଛନ୍ଦ କାଣା କହେସନ୍ ଯେ ହେଟା ଭୁଲିଗଲି।
ମାଣ୍ଡୁ ଛେଉଣ୍ଡ ଆମେ ତ।
ସତ୍ୟବାନ।
ସତ୍ୟବାନ ମାନେ ଆକ୍ଚୁଆଲି ଆମେ ହଉଛୁ ଅରିଜିନାଲ ସତ୍ୟବାନ, ବୁଝିଲ କି? ଖରା ଯେନ୍ ଲେଭେଲ ହଉଛେ, କାଣା ଆଗକେ ଯିବ। ହେଦେ ପୁରା ଗାଁ ଖୁଲେ ଯାଇକି ସେ ସାବିତ୍ରୀ ଉଆଁସ ଯେନ୍ ବୋଲସନ୍, ସେନେ ଯାଇକି ହଉଛେ। ସେନ୍କେ ହେଦେ ମା ବୋହୂ ମାନେ ଆସିଥିବେ।
ଚାଲି ଚାଲି ଯିମୁ ଦେଖି।
ନା, ଭାଉଜ ମାନେ ଆସିଥିବେ, ମା ମାନେ ବି ଆସିଥିବେ। ଆକ୍ଚୁଆଲି ଖାସ କରି ଆମେ ଭାଉଜ ମାନେ ଆସିଥିବେ ବୋଲି ଦେଖି ଯାଉଛୁ।
ଟିକେ କାଣା କାଣା ହଉଛି ଟିକେ ଦେଖି ଯିମୁ।
ବେଶ, ଆଉ କାହିଁ ଦେବେ ନା କାଁ ସେ କାଣା ନା ତରଭୁଜ, ତରଭୁଜ, ତରଭୁଜ।
21 ଠୁଲା ଫଲସା ଧୂଆଁ।
ଇଏ ବା ଠିକ ଜାନିଛେ ମୋର, ତୋତେ କରିଥିଲି କାଣା କି?
ହେଇଥିଲା ଥରେ ଦୁଇଥର।
ଗୋଟେ ଲାଜ।
ଆଗ ପହଲା ନାଇଁ ହେଇଥିଲା କାଁ?
ହଁ ଦାଦା, ଠିକ କହୁଛ। ବୋଲେ ହେଦେ ଯିମୁ, ହେଦେ ପୁରା ବରଗଛ ତଲ ମୂଳକେ, ଯେନ୍ଟା କି ଆମର ଗାଁରେ ହଉଛେ, ଯେନ୍ଟା ସବୁ ଆମର ଗାଁର ଭାଉଜମାନେ, ମା ମାନେ ଯାଇକି ଯେନ୍ଟା କରୁଛନ୍, ତ ସେନ୍କେ ହେଦେ ଯାଇକି ଦେଖଉଛେଁ କେନ୍ତା ମଜା ମସ୍ତି ସେମାନେ କରୁଛନ୍ ଯେ ତାଙ୍କର ସାବିତ୍ରୀ ଉଆଁସ ଭିତରେ, ଆର୍ ଆମେ କେତେ କର ମଜା କରୁଛୁଁ, ସେନେ ଯେନ୍ ପିଲାମାନେ ଥିବେ କେନ୍ତା ମଜା କରୁଛନ୍ କରିକି ଦେଖଉଛେଁ। ତ ଚାଲ ହେଦେ ଭିଡ଼ିଓକେ ଆଗକେ ବଢ଼ାମା। ଆମର ଗାଁର ବସ୍ତଲ ଯେନ୍ଟା କି ବରଗଛ ତଲ, ଆର୍ ଏଇଟା ହଁ, ଏଇଟା ଆମର ଗାଁର ବସ୍ ଷ୍ଟାଣ୍ଡ ହେ।
ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ।
ଏଇଟା ନାମଗୁଡ଼ି ବି ସିଆଡ଼େ ଦେଖ, ଯଦି ଭାଉଜ ମାନେ, ମା ମାନେ କେନ୍ତା ଦେଖଉଛନ୍, ସିଆଡ଼େ ଅଛନ୍ ଅଲରେଡ଼ି।
ଯାତ୍ରୀ ବିଶ୍ରାମଗାର ଏଇଟା।
ଆର୍ ଇଆଡ଼େ ଅଛନ୍ ଆମର ସତ୍ୟବାନ, ବଡ଼ ସତ୍ୟବାନ ଏଇଟା ଆକ୍ଚୁଆଲି।
ଇଆଡ଼େ ହଉଛନ୍ ସତ୍ୟବାନ ମାନେ, ଏଇଟା ଯୁଡ଼େ ଗାଧି ଗୁଧା କରି ଦେଖେଇ ଦେ।
ଇଏ ନା, ସତ୍ୟବାନ ମାନେ ଧୋତି ପିନ୍ଧିଛନ୍।
ଲାଜେ।
ଧୋତି ପିନ୍ଧିଛନ୍ ନା, ସେଥିର୍ ଲାଗି। ତ ଇଟା ହଉଛନ୍ ଆମର ଅରିଜିନାଲ ସତ୍ୟବାନ ହେ। ତୁମର ସେ ସତ୍ୟବାନୀ କାହିଁ ଗଲେ? ହାଁ? ହେନ୍ତା କା? ଠିକ୍। ଇଏ ବୁଆ ଗୋ, ଜାନୁ ତୁମେ ରକଷ୍ଟାର ହେ। ମୋ ଜାନୁ ସୁପରଷ୍ଟାର, ତୋତେ କରି ପଟେଲି ପ୍ୟାର। ଏବେ ଦେଖଉଛେଁ, ତାଙ୍କର ସମସ୍ତଙ୍କର ସତ୍ୟବାନ ମାନଙ୍କର ଡେସ୍କ ଜାନିପାରୁଥିବ। ତ ତାହାକୁ ଚାଲ ଟିକେ ଦେଖେଇଦେମି କେନ୍ତା ହିସାବରେ ପୂଜାପୂଜି କରୁଛନ୍ତି।
ପାଣି ନେଲେ।
ଇଆଡ଼େ ଟିକେ ମୁହଁ ମୁହାଁ କର। କାକି, ଇଆଡ଼େ ଦେଖ।
ମୁହଁ ପୁରା ହେଆଡ଼ୁ ଉଠା ବୋଲେ।
ସବୁ ଆଡ଼େ ଉଠଉଛେଁ।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ।
ତୋର ମାଟା ଟିକେ ଭଲ କରି ଉଠେଇ।
ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବ୍ରଜ ହେବ, କୋଳରେ ଶିଶୁ ଖେଲୁଥିବ, ସୌଭାଗ୍ୟବତୀ ଧନବତୀ ବତୀ ହେବେ ସେ ପତିବ୍ରତା ସତୀ।
ଟିକେ ସ୍ମାଇଲ କର।
ରାଜା ରାଣୀଙ୍କ ଉପରେ ଚିନ୍ତା ନଥାଏ ପୁତ୍ର କି ଦୁହିତା। ଦୁଃଖେ ଥିଲେ, ତାକୁ ଉପାୟ ଚିନ୍ତିଲେ, ସାଧୁ ମନ ନେଲେ। ସାବିତ୍ରୀ ଯଜ୍ଞ ଆଚରିଲେ, 18 ବର୍ଷ ଅବିରତ ଚାଲିଲା ହୋମା। କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଲେ ଖେଲୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ଏସନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଲିଲେ ପୂର୍ଣ୍ଣାହୁତି ପାଇଁ, ଚଲିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁହିଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ସାବିତ୍ରୀ।
ଏ ପୂଜାରୀ ଆଜ୍ଞାକୁ ଦେଖାବେ, ପୂଜାରୀ ଆଜ୍ଞାକୁ।
ଦେଖାଉଛେଁ, ଦେଖାଉଛେଁ। ଆମେ ଆଉ ତଲେ ପାରମୁ।
ଫାଇନାଲି ହେଦେ ଅଲରେଡ଼ି ଇଟା ସାବିତ୍ରୀ ବ୍ରତ ସରିଯାଇଛି ଆମର, ଯେନ୍ଟା କି ଏଦେ ମହାପ୍ରଭୁ ଭୋଗ ଦେଇଛନ୍ ଖାଇବାର୍ ଲାଗି। ଏଇଟା ମହାପ୍ରଭୁ ଭୋଗ ଫଟୋ ଜନ୍। ଇଏ ବୁଆ ମୋର୍ ମାମୁଁ ତ କେଡ଼େ ଆଁ କରିକି ଖାଇଲେନ। ଓ ମାମୁଁ! ନଡ଼ିଆ ହାତରୁ ସେ ଖାଇଲେ ରେ ବୁଆ, ମୋର୍ ମାମୁଁ ବୁଡ଼େଇ ଦେବେ। ଖାଇବାର୍ କେନ୍ତା ହଉଛନ୍ ଦେଖ, ଛୁଆମାନେ, ବଡ଼ମାନେ ଇଆଡ଼େ ଯେ ଭୁକେ ଅଛନ୍। ଏ ସମସ୍ତଙ୍କୁ ଦେବେ।
ତରବୁଜ
ଦେଖ ତ ଖାଇବାର୍ ଲାଗି, ଇଏ ବୁଆ, ତରବୁଜ ଭଲସେ ଖା। ଇ ସତ୍ୟବାନକେ ଆଗ ଦିଅ ରେ, ଇ ସତ୍ୟବାନକେ। ଇଟା ମୋର୍ ମାମୁଁ ହଉଛନ୍ ସବୁଠାରୁ ବଡ଼ ସତ୍ୟବାନ, ଦେଖ ତ। ହଁ। ଇଏ, ଓ ମାମୁଁ, ଉଡ଼େଇ ଦେଲ ଦୁବେ ଜିନିଷ ଖାଇଲନି।
ଇଟା ଖାଇଲେ ତୋର ଛୁଆ ବତରିବାରେ।
ହଁ। ଇଆଡ଼େ ମୋର୍ ମାମୁଁ କରି ଦେଖୁନ୍ ତ, କେନ୍ତା ଖାଉଛନ୍। କମ୍ ଜାଗା ଦେଲେ କେନ୍ତା ମାମୁଁ? ଆଁ? ତମକୁ ଅଧିକା ଦେବାର କଥା ଆକ୍ଚୁଆଲି, କାଲି ତମେ ବେଶୀ ଖାଇସନ୍ ତ, ହେଥିର୍ ଲାଗି। ଦାଦା, ଆମକୁ ଦିଅ ହୋ।
ହଁ ଦାଦା, କେଜି 5।
କେଜି 5। ହଁ, ଓକେ, ଓକେ, ହେଲା, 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 ହେଲା। ଇଟା ଇଏ ସତ୍ୟବାନକେ ଆଘ ଦେଇଦିଅ, ଭଲସେ ଟିକେ। ଆର୍ ଇଟା ହଉଛେ ମୋର୍ ଭୋଗ।